ରଥ ବି ଦେବତା, ରଥୀ ବି ଦେବତା। ଥରେ ଦେଖିଦେଲେ ପାପକ୍ଷୟ। ଜାଣନ୍ତୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ରହସ୍ୟ। ପୁରୀ ଜଗନ୍ନାଥ ସଂସ୍କୃତି ହେଉଛି ସମନ୍ୱୟର ସଂସ୍କୃତି। ଏହା ପଞ୍ଚ ଉପାସନାର ଶ୍ରେଷ୍ଠ ନିଦର୍ଶନ। ଶୈବ, ଶାକ୍ତ, ଗାଣପତ୍ୟ ଓ ସୌର ସମ୍ପ୍ରଦାୟର ଅପୂର୍ବ ମିଳନର ସମୃଦ୍ଧ ହୋଇଛି ଏହି ବୈଷ୍ଣବୀୟ ସଂସ୍କୃତି। ରତ୍ନସିଂହାସନରେ ଶୈବ ସଂସ୍କୃତିର ପ୍ରତିନିଧି ଭାବେ ଯେପରି ପ୍ରଭୁ ଶ୍ରୀ ବଳଭଦ୍ର ବିରାଜିତ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବଡ଼ଦାଣ୍ଡରେ ଚାଲୁଥିବା ତାଙ୍କର ତାଳଧ୍ୱଜ ରଥ ମଧ୍ୟ ସେହିପରି ଅତ୍ୟନ୍ତ ରହସ୍ୟ ରହିଛି। ଏହି ପାବନ ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ପାଇଁ ସ୍ୱୟଂ ଦେବତା ବୃନ୍ଦ ନିଜକୁ ରଥର ବିଭିନ୍ନ ଅଙ୍ଗ ଭାବରେ ରୂପାନ୍ତରିତ କରିଥାନ୍ତି। ସେଇଥିପାଇଁ ତ ଜଗନ୍ନାଥ ସଂସ୍କୃତିରେ କୁହାଯାଏ, ରଥ ବି ଦେବତା, ରଥୀ ବି ଦେବତା। ତାଳଧ୍ୱଜ ରଥର ପ୍ରତ୍ୟେକଟି ଅଂଶରେ ଜଣେ ଜଣେ ଋଷି, ମୁନି ଓ ଦେବତା ବିରାଜମାନ କରିଥାନ୍ତି। ତାଳଧ୍ୱଜ ରଥର ପ୍ରମୁଖ ଆଧ୍ୟାତ୍ମିକ ତଥ୍ୟ ରଥର ରଥୀ ବଡ଼ ଠାକୁର ଶ୍ରୀ ବଳଭଦ୍ର, ତାଙ୍କ ଦୁଇ ପାର୍ଶ୍ୱରେ ଚଳନ୍ତି ବିଗ୍ରହ ରାମ ଏବଂ କୃଷ୍ଣ ଉପବେଶନ କରନ୍ତି। ରଥ ଗର୍ଭରେ ମହାପ୍ରଭୁ ଶ୍ରୀ ନୃସିଂହ ସାରଥୀ, ମାଥଳି ରଥର ଦଉଡ଼ି, ସ୍ୱୟଂ ବାସୁକୀନାଗ ରଥର ରଙ୍ଗ ଲୋହିତ ବା ନାଲି ଏବଂ ସବୁଜ। ଶ୍ରୀ ବଳଭଦ୍ରଙ୍କ ରୂପକାନ୍ତି ଧବଳ। ଶ୍ରୀ ବଳଭଦ୍ର ଧବଳବର୍ଣ୍ଣ ହୋଇଥିବା ବେଳେ ରଥରେ ଯୋଖାଯାଉଥିବା ଚାରୋଟି ଅଶ୍ୱଙ୍କ ବର୍ଣ୍ଣ ହେଉଛି କଳା। ସେହି ଅଶ୍ୱମାନଙ୍କ ନାମ ହେଉଛି ତୀବ୍ର, ଘୋର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ, ଦଧିନଉତି। ହିରଣ୍ମୟୀ ଧ୍ୱଜପମୂର୍ତ୍ତି ଲକ୍ଷ୍ମୀନୃସିଂହ ରଥର ନେତ। ଉନ୍ମନି ତାଳଧ୍ୱଜ ରଥର ଚତୁଃପାର୍ଶ୍ୱରେ ସମୁଦାୟ 9 ଜଣ ପାର୍ଶ୍ୱ ଦେବତା ଅବସ୍ଥାନ କରି ରଥକୁ ସ୍ୱୟଂ ଦେବତାରେ ପରିଣତ କରିଥାନ୍ତି। ସେମାନେ ହେଲେ ପ୍ରଲମ୍ବାରୀ, ନୃତ୍ୟ ଗଣେଶ, ନାଟାମ୍ବର, ଅନନ୍ତ ବାସୁଦେବ, ସ୍କନ୍ଦ କାର୍ତ୍ତିକେୟ, ଗଜାନ୍ତକ, ତ୍ରିପୁରାରୀ, ହରିହର, ନୃସିଂହ। ରଥ, ରଥୀ ଏବଂ ପାର୍ଶ୍ୱ ଦେବତାମାନଙ୍କର ଏହି ଦୈବୀୟ ସମାହାର ହିଁ ତାଳଧ୍ୱଜ ରଥକୁ ଅନନ୍ୟ କରି ଗଢ଼ି ତୋଳିଛି, ଯାହାକୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଓଙ୍କାର ନ୍ୟୁଜ୍ ଓଡ଼ିଆ।